ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିନାସ୍ କିଚେନ୍ ଆଣ୍ଡ ବ୍ଲଗ୍ସକୁ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବି ଗୋଟା ବାଇଗଣ ତରକାରୀ। ଆପଣମାନେ ନିଜ ନିଜ ଘରେ ବାଇଗଣରେ ବହୁତ ପ୍ରକାର ତରକାରୀ କରିଥିବେ। ମୁଁ ଆଜି ସେ ବାଇଗଣରେ ଗୋଟା ବାଇଗଣ ତରକାରୀ କରିବି। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି ଲାଗୁଛି ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ବର୍ଷା ଋତୁ ଚାଲିଛି, ତ ବର୍ଷା ଋତୁରେ ସମସ୍ତେ ନିଜ ନିଜ ବାରିରେ ବହୁତ ପ୍ରକାର ପନିପରିବା ଚାଷ କରନ୍ତି। ମାର୍କେଟରୁ ମିଳୁଥିବା ପରିବା ଅପେକ୍ଷା ବାରିରୁ ତୋଳିକି ଆଣି ଖାଇବାର ମଜା କିଛି ଅଲଗା ଥାଏ। ଆମ ବାରିର ବାଇଗଣ, ଏସବୁ ବାଇଗଣ ଆମ ବାରିରୁ ତୋଳା ହେଇଛି। ମୁଁ ସେଇ ବାଇଗଣରୁ 10ଟା ବାଇଗଣ ନେଉଛି, ସେଇଥିରେ ମୁଁ ଗୋଟା ବାଇଗଣ ତରକାରୀ କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଏବେ ବାଇଗଣକୁ କାଟି ନେବା। ବାଇଗଣର ଡେମ୍ଫକୁ କାଟି ନେବେ, ଅଧା ଅଧା କାଟିବେ, ମଝିରୁ ଛକି ପକାଇଲା ପରି। ଦେଖନ୍ତୁ ମୁଁ ଯେପରି ଭାବରେ କାଟୁଛି ଏହିପରି କାଟିବେ, ମଝିରୁ ଛକି ପକାଇଲା ପରି କାଟିବେ। ମୂଳଟା ଲାଗିଥିବ, ଡେମ୍ଫଟା କାଟି ଦେଇଥିବେ, ହେଲେ ଛକି ପକାଇଲା ପରି ଏହିପରି କାଟିବେ। ମୁଁ ଯେପରି କାଟୁଛି ଦେଖନ୍ତୁ, ଏପରି କାଟିବେ। ମଝିରେ ଟିକେ ଖୋଲିକି ଦେଖୁଥିବେ, ମଝିରେ କାଳେ ପୋକ ଥିବେ। ମୁଁ କଷି କଷି ବାଇଗଣ ଆଣିଛି, ଛୋଟ ଛୋଟ ବାଇଗଣ। ଗୋଟା ବାଇଗଣ ତରକାରୀ ପାଇଁ କଷି କଷି ବାଇଗଣ ହିଁ ଭଲ ଲାଗିଥାଏ। ଏହିପରି ଭାବରେ ସବୁଗୁଡ଼ିକ କାଟି ନେଇଛି। ତାକୁ ଭଲ ଭାବରେ ଧୋଇଦେବେ, ତାକୁ ପାଣିରେ ଭିଜେଇକି ରଖିବେ। ମସଲା ପାଇଁ ମୁଁ କେବଳ ଟମାଟୋ, ପିଆଜ, ଅଦାକୁ ଗ୍ରାଇଣ୍ଡିଙ୍ଗ କରିବି ଆଉ ରସୁଣକୁ ମୁଁ ଛେଚିଦେବି। ମୁଁ 2 3ଟି ରସୁଣ ନେଇଛି, ତାକୁ ଗୋଟାକୁ ଛେଚି ନେଉଛି। ସେଇଥିରେ ମୁଁ ହଳଦୀ ଗୁଣ୍ଡ, ଲୁଣ, ଆପଣ ଯେତିକି ବାଇଗଣ ନେଇଥିବେ ସେଇ ଅନୁସାରେ ଲୁଣ ନେବେ, ଏବଂ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡଟା ରାଗ ବାଲା ନୁହେଁ, କାଶ୍ମୀରୀ ଚିଲି ପାଉଡ଼ରଟା, ଆଉ ଜିରା ଗୁଣ୍ଡ। ଜିରା ଗୁଣ୍ଡ ମୁଁ ଏଇଟା ଭଜା ଜିରା ଗୁଣ୍ଡ ନେଇଛି। ତାକୁ ସବୁ କିଛି ମିକ୍ସ କରିଦେବେ। ଏପଟେ କଡ଼େଇ ବସି ତେଲ ପକାଇଦେବା। ଏସବୁ ମିକ୍ସ କରିସାରିଲା ପରେ ବାଇଗଣ ମଝିରେ ଏହିପରି ଭାବରେ ବସେଇଦେବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଇ ବାଇଗଣକୁ ସେଇଥିରେ ପକାଇବା। ସେହିପରି ଭାବରେ ସବୁ ବାଇଗଣ ଗୁଡ଼ିକରେ ମଝିରେ ମସଲାକୁ ଏମିତି ଭର୍ତ୍ତି କରିଦେବା। ଦେଖନ୍ତୁ ମୁଁ ଯେପରି ଭାବରେ ରଖୁଛି, ତାକୁ ଏହିପରି ଭାବରେ ସବୁଥିରେ ମସଲାକୁ ପଶାଇଦେବେ। ସବୁଗୁଡ଼ିକ ପଶାଇ ସାରିଲା ପରେ ତାକୁ ଆମେ କଡ଼େଇରେ ଭାଜି ନେବା। ଏହିପରି ଭାବରେ ବାଇଗଣକୁ କଡ଼େଇରେ ଭାଜିବା। ଗ୍ୟାସକୁ ଟିକେ ସ୍ଲିମ୍ରେ ରଖିବା। କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଅଦା, ପିଆଜ ଏବଂ ଟମାଟୋ ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବାଇଗଣକୁ ଏବେ ଓଲଟେଇ ଦେବା। ଗୋଟେ ପଟ ସିଝି ଆସିଲାଣି, ଆଉ ଗୋଟେ ପଟ ସିଝିବା ପାଇଁ ତାକୁ ଓଲଟେଇ ଦେବେ। ଦେଖିକି ଓଲଟେଇବେ, ଭାଙ୍ଗିବନି ଯେମିତି, ଗୋଟା ଗୋଟା ରହିବା ଦରକାର, କାରଣ ଆମେ ଗୋଟା ବାଇଗଣ ତରକାରୀ କରୁଛେ, ଭାଙ୍ଗିଗଲେ ଭଲ ଲାଗିବନି। ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ ସିଝି ଆସିଲାଣି, ଚାପିକି ଦେଖିବେ ସିଝି ଆସିବଣି। ଆଉ ଟିକେ ଓଲଟେଇ ଦେବା, ସେପଟଟା ଟିକେ କଞ୍ଚା ଲାଗୁଛି। ଏବେ ଦେଖନ୍ତୁ ହେଇଗଲାଣି, ମୁଁ ତାକୁ କାଢ଼ି ନେଇଛି। ଏବେ ସେଇ କଡ଼େଇରେ ଆଉ ଟିକେ ତେଲ ପକାଇଦେବେ, ପଞ୍ଚ ଫୁଟଣ ଟିକେ ପକାଇଦେବେ।
ଏବେ ମସଲା ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେଇଟାକୁ ପକାଇଦେବା। ମସଲାକୁ କଷିବା। ଦେଖନ୍ତୁ, ମସଲା ପ୍ରାୟ ହେଇ ଆସିଲାଣି। ମସଲା କଷି ହେଇ ଆସିଲା ପରେ ଆମେ ସେଇଥିରେ ଏବେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର ପକାଇବା। ଆମେ ଗୋଟା ବାଇଗଣ ଭିତରେ ଯେତେବେଳେ ମସଲା ଦେଇଥିଲେ, ସେତେବେଳେ ମଧ୍ୟ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର ପକାଇଥିଲେ। ଆପଣ ଯେତିକି ଝୋଳ ରଖିବେ, ସେଇ ହିସାବରେ ଲୁଣ ନେବେ। କାଶ୍ମୀର ଚିଲି ପାଉଡ଼ର, ଚିକେନ୍ ମସଲା, ଅଳ୍ପ ହଳଦୀ ଗୁଣ୍ଡ ପକାଇବେ। ତାକୁ ଆଉ ଟିକେ ଭଲ ଭାବରେ କଷିଦେବା। ଦେଖନ୍ତୁ, ପ୍ରାୟ ମସଲା କଷି ହେଇ ଆସିଲାଣି। ଆମେ ସେଇଥିରେ ଏବେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ପାଣି ଦେବେ। ବାଇଗଣ ଭାଜିବା ସମୟରେ ସିଝି ଯାଇଛି। ବାଇଗଣ ସିଝିବା ପାଇଁ ପାଣି ଦେବା ଦରକାର ନାହିଁ। ଯେତିକି ଝୋଳ ରଖିବେ, ସେତିକି ପାଣି ଦିଅନ୍ତୁ। ବାଇଗଣ ତରକାରୀରେ ଅଧିକା ଝୋଳ ରହିଲେ ଭଲ ଲାଗିବନି। ମୁଁ ଯେହେତୁ ବଡ଼ ଟମାଟୋଟା ଗ୍ରାଇଣ୍ଡିଙ୍ଗ କରି ନେଇଛି, ଝୋଳଟା ଟିକେ ବହଳିଆ ହେଇକି ରହିବ। ଝୋଳଟା ଟିକେ ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ କଭର୍ କରିଦେବା। ଦେଖନ୍ତୁ, ଝୋଳ ପ୍ରାୟ ଫୁଟିଗଲାଣି, ମସଲା ହେଇ ଆସିଲାଣି। ଫୁଟିଲା ପରେ ହିଁ ଆମେ ଗୋଟା ବାଇଗଣକୁ ପକାଇବା, ନହେଲେ ବାଇଗଣ କଇଁଥା ହେଇଯିବ। ଏବେ ମୁଁ ବାଇଗଣ ଗୋଟେ ଗୋଟେ ପକାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ସିଝି ଯାଇଛି। ଏହିପରି ଭାବରେ ସବୁଗୁଡ଼ିକ ପକାଇ ନେବା। ଏବେ କିଛି ସମୟ ପାଇଁ ଘୋଡ଼େଇ ଦେବା। କିଛି ସମୟ ଫୁଟିଗଲା ପରେ ତରକାରୀଟା ଅଧିକା ଟେଷ୍ଟ ଲାଗିବ। ବାଇଗଣରେ ମସଲା ସବୁ ମିଶିଯିବ, ବାଇଗଣଟା ଖାଇବା ପାଇଁ ଭଲ ଲାଗିବ। ଏବେ ଦେଖନ୍ତୁ, ବାଇଗଣ ତରକାରୀ ରେଡ଼ି। ଆମେ ଯେହେତୁ ଅଧିକା ଟିକେ ବିଲାତି ଗ୍ରାଇଣ୍ଡିଙ୍ଗ କରିଦେଇଛେ, ଝୋଳଟା ଟିକେ ବହଳିଆ ହେଇଛି। ଟିକେ ବିଲାତି ଅଧିକା ଦେଲେ ଖଟା ଖଟା ଲାଗେ, ଭଲ ଲାଗେ। ଆପଣମାନେ ମୋ ରେସିପିକୁ ଘରେ ବନେଇ ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।